ଯଦି ଆପଣମାନଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି ଏବଂ ଆପଣମାନେ ତ ସ୍ମାର୍ଟଫୋନ୍ରେ ଡେଫିନେଟଲି ଗୋଟେ ଗୋଟେ ସିମ୍ ୟୁଜ୍ କରୁଥିବେ, ସେ ଯେକୌଣସି ସିମ୍ ହେଉ, ଏୟାରଟେଲ୍ ସିମ୍ ହେଉ, ଜିଓ ସିମ୍ ହେଉ, ଆଇଡ଼ିଆ, ଭୋଡ଼ାଫୋନ୍, ଯେକୌଣସି ସିମ୍ ଆପଣ ୟୁଜ୍ କରିଥାନ୍ତୁ, ତ ସିମ୍ ରିଚାର୍ଜକୁ ନେଇକି ସମସ୍ତେ ଟେନସନ୍ରେ ଥାନ୍ତି। ତ ଆଗାମୀ ଦିନରେ ପ୍ରତି ସିମ୍ର ବଢ଼ିବାକୁ ଯାଉଛି ରିଚାର୍ଜ ପ୍ଲାନ୍। ତ କେଉଁ ସିମ୍ରେ କେତେ ଟଙ୍କା ବଢ଼ିବ, ତ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ପରିବାରରେ ଯେକୌଣସି ମେମ୍ବର ଅଛନ୍ତି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିକି ଜଣାଇଦେବେ କି ଆଗାମୀ ଦିନରେ ସେ ଯେକୌଣସି ସିମ୍ ୟୁଜ୍ କରିଥାନ୍ତୁ, ସବୁ ପ୍ଲାନ୍ରେ ଆପଣମାନଙ୍କୁ କେତେ ଟଙ୍କା ବଢ଼ିବାକୁ ଯାଉଛି। ତ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣିଥିବେ କି 2024 ମସିହାରେ ଜିଓ ହଉ, ଏୟାରଟେଲ୍ ହଉ, ତାଙ୍କ ପ୍ଲାନ୍ ପ୍ରାଇସ୍ ସବୁ ହାଇ କରିଥିଲେ, ଯେଉଁଟାକି ପ୍ରତି ପ୍ଲାନ୍ରେ ଆପଣମାନଙ୍କୁ 100 ଟଙ୍କା ବଢ଼ିବାକୁ ଦେଖିବାକୁ ମିଳିଥିଲା। ଆପଣମାନଙ୍କୁ କହି ରଖୁଛି କି 2025 ଲାଷ୍ଟରେ ଡିସେମ୍ବର 1 ତାରିଖଠୁ ହେଉ କିମ୍ବା ଡିସେମ୍ବର 27, 28 ତାରିଖ ହେଉ, ଆପଣମାନଙ୍କୁ ଡେଫିନେଟଲି ଗୋଟେ ନ୍ୟୁଜ୍ ଦେଖିବାକୁ ମିଳିବ, ପ୍ରତିଟି ପ୍ଲାନ୍ରେ ଆପଣମାନଙ୍କୁ 100 ଟଙ୍କା ବଢ଼ିବାକୁ ଯାଉଛି। ଆପଣମାନଙ୍କୁ ମଧ୍ୟ ମୁଁ କହିବି ଆପଣମାନେ କ'ଣ କରିବେ ଏବଂ ଏଇ ଯେଉଁ ରିଚାର୍ଜ ପ୍ଲାନ୍ଟା ବଢ଼ିଛି ସେଇଥିରୁ ଆପଣମାନେ କେମିତି ସେଭ୍ ହେଇକି ରହିପାରିବେ। ତ ଆପଣମାନେ ଯଦି ଆପଣଙ୍କ ଜିଓ ସିମ୍ରେ 249 ଟଙ୍କା ରିଚାର୍ଜ କରୁଥିଲେ, ତ ଆଗାମୀ ଦିନରେ ଆପଣମାନଙ୍କୁ ସେଇଟା 349 ଟଙ୍କା ହେଇଯିବ ଏବଂ 199 ବାଲାଟା 299 ହେଇଯିବ। ଯାହା ବି ପ୍ଲାନ୍ ଥିଲା, ସବୁ ପ୍ଲାନ୍ରେ ଆପଣମାନଙ୍କୁ 100 ଟଙ୍କା ବଢ଼ିକି ଦେଖିବାକୁ ମିଳିବ। ସେ ଏୟାରଟେଲ୍ ସିମ୍ ହେଉ, ଜିଓ ସିମ୍ ହେଉ, ପ୍ରତିଟି ସିମ୍ରେ ବଢ଼ିବାକୁ ଯାଉଛି ରିଚାର୍ଜ ଦର। ତ ଆପଣମାନେ କେମିତି କ'ଣ କରିବେ? ଯାହା ପାଖରେ ଜିଓ ସିମ୍ ଅଛି ସେମାନେ ଗୋଟେ କାମ କରିବେ, ଯେଉଁ ବି ପ୍ଲାନ୍ ଚାଲିଛି ସେଇ ପ୍ଲାନ୍ ଭିତରେ ଆପଣମାନେ ଗୋଟେ ୱାନ୍ ଇୟର୍ର ପ୍ଲାନ୍ ନେଇଯାଆନ୍ତୁ। ଯେତେବେଳେ ପୁରୁଣା ପ୍ଲାନ୍ଟି ସରିବ, ସେତେବେଳେ ନୂଆ ପ୍ଲାନ୍ଟି ଆକ୍ଟିଭ୍ ହେଇଯିବ। ଯଦି ଆପଣମାନଙ୍କ ପାଖରେ ଏୟାରଟେଲ୍ ସିମ୍ ଅଛି ମଧ୍ୟ ଆପଣମାନେ ଡେଫିନେଟଲି ଏଇ ଟ୍ରିକ୍ସକୁ ଫଲୋ କରିପାରିବେ। ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆଗାମୀ ଦିନରେ ରିଲାଏନ୍ସ ଜିଓ ହେଉ ଏବଂ ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ଆଇଡ଼ିଆ, ସବୁ ପ୍ଲାନ୍ରେ ଆପଣମାନଙ୍କୁ ହାଇ ପ୍ରାଇସ୍ ଦେଖିବାକୁ ମିଳିବ, ଯେଉଁଟାକି ପ୍ରତିଟି ପ୍ଲାନ୍ରେ 100 ଟଙ୍କା। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆପଣମାନେ କେଉଁ ସିମ୍ ୟୁଜ୍ କରନ୍ତି ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।